ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ସନ୍ଧ୍ୟା ଧୂପ ଦିଆ ସରିଲାଣି। ଆଉ ମୋର ନା ଆଜି ପୁରା ଲେଟ୍ରେ ଖାଇଲି ବୋଲି ମୁଣ୍ଡଟା ପୁରା ଧକ୍ ଧକ୍ ହେଉଛି। ଲେଟ୍ରେ ବେଳେବେଳେ ଖାଇଲେ ଏମିତି ମୁଣ୍ଡ ଧକ୍ ଧକ୍ ହୁଏ। ତ ଏଇନା ଚା ଫା ପିଇବୁ। ଆଜିର ହଁ କହିଥିଲି ନା ସପିଂ ଭିଡ଼ିଓ ଗୁଡ଼ା ଚିନୁ ଦେଖେଇଦେବ ବୋଲି, ବଟ୍ ଚିନୁ କହୁଛି ମୋର ବହୁତ ଭିଡ଼ିଓ ଗୁଡ଼ା ଅଛି, ମୁଁ ମାନେ ଟାଇମ୍ରେ ଦେଇପାରୁନି, ଟାଇମ୍ ହେଉନି, ତେଣୁକରି ମୋର ପେଣ୍ଡିଂ ଅଛି ଭିଡ଼ିଓ ଗୁଡ଼ା, ତ ତେଣୁକରି ତୁ ସପିଂ ଭିଡ଼ିଓ କରିଦେ। ତ ମୋର ଆଜି ବହୁତ କାମ ରହିଲା, ସପିଂର ମାନେ ନ ଦେଇକି ଆପଣଙ୍କୁ ଛାଡ଼ିବିନି, କାରଣ ବୋଉ କ'ଣ କ'ଣ ନେଲା ବହୁତ ବହୁତ ଫ୍ରେଣ୍ଡସ୍ ସମସ୍ତେ ଚାହାନ୍ତି ଦେଖିବାକୁ। ତ ଏଇନା ଚା ପିଇ ସାରିକିରି ସପିଂ ଭିଡ଼ିଓ ହେଉଛି କରିଦେବି। ତାପରେ ଆମର ଆଜିର ମୁହଁ କରି ହସୁଛି। ତ ଆଜି ରାତିରେ କିଛି ରୋଷେଇବାସ କରିବୁନୁ ଭାବିଛୁ, ଆଜି କିଛି ଗୋଟେ ପାର୍ଟି ହବ। ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ଲେଟ୍ ହେଲେ ଲେଟ୍ ହେଇଯାଉଛି, ଫଟାଫଟ ମୁଁ ଏଇନା ସପିଂ ଭିଡ଼ିଓ କରିଦେବି। ମୁଁ ରେଡ଼ି ହେଇଯାଏ, ଚା ଟିକେ ବନେଇଦିଏ। ମାତାଶ୍ରୀ ଗଡ଼ୁଛନ୍ତି ଆସିକି, ସେଠୁ ଗଡ଼ି ଗଡ଼ି ଆଇଲା, ତା ଅଣ୍ଟା କ'ଣ ହେଇଯାଉଛି। ତ ଚାଲନ୍ତୁ ଯିବା। ତ ଏଇଠି ଫ୍ରେଣ୍ଡସ୍ ମାନେ ହସି ହସି ବେଦମ ହେବେ ହେଲା। ମୁଁ ଏଇଠି ବୋଉର ନେଲ୍ ପଲିସ୍ ଛଡ଼ଉଛି, ଲଗେଇଦେବି। ପୁଅ ଧରିଛି କ୍ୟାମେରା, ଆଉ ଦେଖନ୍ତୁ ତା ମାମୁଁକୁ ଦେଖନ୍ତୁ, ତା ମାମୁଁ କହୁଛି ତୁ ହେଲୁ କ୍ୟାମେରାମ୍ୟାନ୍, ମୁଁ ହେଲି ଲାଇଟ୍ ମ୍ୟାନ୍। ମୁଁ ଲାଇଟ୍ ଧରିଛି, ତୁ କ୍ୟାମେରା ପକେଇଛୁ। ତ ଦେଖନ୍ତୁ ଏମାନେ ଏଇଆ କରୁଛନ୍ତି ହେଲା। ଲାଇଟ୍ କାହିଁ ପକେଇଛି? ଆମ ଘର ଲାଇଟ୍ ଲାଗିଛି, ମୋ ବୋଉର ନେଲ୍ ପଲିସ୍ ମୁଁ ଲଗେଇ ଦେଇପାରିବିନି? ଇଏ ଲାଇଟ୍ କେମିତି ଲଗେଇ ରିଙ୍ଗ ଲାଇଟ୍କୁ କ'ଣ କରୁଛି? ତ ମୁଁ ଏଇଠି ବୋଉର ନେଲ୍ ପଲିସ୍ ଛଡ଼େଇ ଦେଇକି ଲଗେଇ ଦେଇକିରି, ଆଉ ଏଇଠି ଚାରିପଟେ ମୋର ସପିଂ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି। ସପିଂ ଭିଡ଼ିଓ କରିବୁ ଆମେ ସମସ୍ତେ ପୁରା ଧୁମ୍ ମସ୍ତି କରିକିରି। ତା ପାଇଁ ହେଇଯାଉ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍ ହେଇଯାଉ।
ଲାଇକ୍ ମୋ ହାତ ଦେଖାଉଛି ଲାଇକ୍।
ସପିଂ ଜିନିଷ ଥୁଆ ହେଇଛି, ଦେଖେଇ ଦଉଛି ଏଇନା ଗୋଟେ ଗୋଟେ କରି।
Hello,
ଚିଲେଇଦେଲା।
Hello, hi.
welcome to Smile with Mana.
ତ ଆସନ୍ତୁ ଆମ ସପିଂକୁ ଏନ୍ଜୟ କରନ୍ତୁ ପୁରା ଫୁଲ୍ ଦମରେ। କ୍ୟାମେରାମ୍ୟାନ୍ ହଉଛି ଚିନୁ ହେଲା।
ବୋଉ ତ ହାଇ କହିଲାନି।
ବୋଉ ହାଇ କହିଲୁନୁ?
ବୋଉ ଟିକେ ହାଇ କହିଦେ, ଲାଷ୍ଟକୁ ପଳେଇବୁ। ଆଉ କଣ ଏଠି ହାଇ ଶୁଣାଯିବ?
ହାଏ। ମୋ ବୋଉ ପଳେଇବ, ବହୁତ ଜଲ୍ଦି ପଳେଇବ ଏଇନା, ଦେଖିବେ ଭିଡ଼ିଓ ଗୁଡ଼ାରେ। ମୋ ବୋଉ
ଆସନ୍ତୁ ପୁଅମାନେ ଓ ଝିଅମାନେ, କିଣିକିରି ନିଅନ୍ତୁ।
ଦୋକାନ ମେଲା ହେଇଛି।
ଆମେ ଦୋକାନ ଖୋଲିଛୁ। ତ ଚାଲନ୍ତୁ ଦେଖନ୍ତୁ, ଢେର ସାରା ସପିଂ ଜିନିଷ ଥୁଆ ହେଇଛି। ଆଉ ମୁଁ କୋଉଠୁ ଷ୍ଟାର୍ଟ କରିବି, କ'ଣଟା ଦେଖେଇ ଫାଷ୍ଟ ଭାବୁଛି ଫାଷ୍ଟ। ହଁ ଠିକ, ଜୋଜୋର ଜିନିଷରୁ ଆରମ୍ଭ କରିବା ହେଲା।
ଫଟୋ ନା ସିଏ।
ହଁ, ଆମ ଜୋଜୋ, ହଁ ଆମ ଲିଟିଲ ଷ୍ଟାରଠୁ ଆରମ୍ଭ କରିବା।
ଲିଟିଲ ଲିଟିଲ ସାରଙ୍କ ଠାରୁ।
ତ ଏଇଟା ନା ମୁଁ ଅନଲାଇନରେ ମଗେଇଥିଲି, ଟି ସାର୍ଟ ଆଉ ତା ସହିତ ପ୍ୟାଣ୍ଟ ମ୍ୟାଚିଂ। ତ କେମିତି ଲାଗୁଛି ତମମାନଙ୍କୁ?
ସେଟ୍ ଥିଲା। ଜୋଜୋ ସାରଙ୍କର।
କେମିତି ଲାଗୁଛି ମାତାଶ୍ରୀ? ଭଲ ଲାଗୁଛି?
ମୋ ପାଣ୍ଡାରେ ବଢିଆ।
ବୋଉ ଆମର ଏଇଠି କହିବ ହେଲା।
ହୁଁ।
ଏଥିରେ ଦେଖନ୍ତୁ ମୋ ବୋଉ ଯାହା ଯାହା ତା ମନରେ ଭାବେ ମୁଁ କିଣିଦେଇଛି। ସେ ତାର ମୁଁ ଏଇନା କହିବି ତୁ ମତେ ଏତେ ଖର୍ଚ୍ଚ କରିଦେ, ସେ କହିବ ମୁଁ କ'ଣ କହିଛି ତତେ ଏଇଟା ସବୁ ଆଣିବାକୁ, କିନ୍ତୁ ସେ ଏଗୁଡ଼ା ସବୁ ଚାହୁଁଥିଲା, ଚାହୁଁନଥିଲା ଆ ପାଇଁ ନେବା ପାଇଁ ଚାହୁଁନଥିଲା।
ହୁଁ, ସେ ଯେତେବେଳେ ଭୁବନେଶ୍ୱର ଆସେ ସମସ୍ତଙ୍କ ପାଇଁ ସବୁ ନେଇକି ଯିବ।
ହଁ, ସମସ୍ତଙ୍କ ପାଇଁ ସେ ନବ, ସମସ୍ତଙ୍କ ପାଇଁ ମାନେ ଝିଅ ତା ନାତୁଣୀ ଏଇମାନଙ୍କ ପାଇଁ
ଏଇ ଡ୍ରେସ୍ ହିଁ ଆମେ କହିଲୁ। ହଁ, ଏଇ ଡ୍ରେସ୍ ମାନେ ଆମେ କହିଲୁ ଯେ ଅନଲାଇନ୍ ସିଧା ଗାଁକୁ ପଠେଇ ନା, ମୁଁ ନେଇକି ଯିବି।
ନେଇକି ଯିବି ସେ କହିଲା।
ବୋଉ ଭୁବନେଶ୍ୱର ଯେବେ ଆସେ ସବୁ ଗଲାବେଳକୁ ଧରିକି ଯାଏ ସମସ୍ତଙ୍କ ପାଇଁ ଘରର
ତ ଏଇଟା ହେଲା ଜୋଜୁର ହେଲା।
ଯାହା ନା ଯାହା ସବୁ, କାହାର ଖାଇବା, କାହାର ଡ୍ରେସ୍, ଏମିତି।
ଆଉ ଗୋଟେ ତାର କାର, ଯାହା ପାଇଁ ଡ୍ରେସ୍ ପଟା ପସନ୍ଦ ଜିନିଷ ସେ ଖାଇବା ଜିନିଷ ତାଙ୍କ ପାଇଁ ଯାଉଛି।
ଜୋଜୋ
ତ ଏଇଟା ରହିଲା ମୋ ଜୋଜୁର କାର। କେମିତି ଲାଗୁଛି କାରଟା କହିବେ।
ଗୋଟେ ଦିନରେ ସେ ତାକୁ କୁରକୁର କରିଦବ।
ଜୋଜୋ ଦି ଜୋଜୋ।
ଆଉ ଗୋଟେ ମୋ ଜୋଜୁର, ହଁ ବହି ଜଣା ଅଛି, ମନେ ପକେଇଦବ। ଆଉ ଏଇଟା ମୁଁ ଆଣିଥିଲି ମାର୍କେଟରୁ ଆଜି ଯୋଉ ଯାଇଥିଲି, ଏ ଟି ସାର୍ଟଟା ତା ସହିତ ଏ ଗୋଟେ ପ୍ଲେନ୍ ବ୍ଲାକ୍ ପ୍ୟାଣ୍ଟଟା।
ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି।
ଆଉ ଯୋଉ ପ୍ୟାଣ୍ଟଟା ମୋତେ କେତେ ଭଲ ଲାଗିଲାନି, ଏଇଟା
ଏଇ ଟି ସାର୍ଟଟା ବଢ଼ିଆ ହେଇଛି।
ଭଲ ରେଗୁଲାର ପିନ୍ଧିବା ପାଇଁ।
ହୁଁ।
ଆଉ ଗଣେଶ ପୂଜା ବି ଆସୁଛି, ଭାଇ ଭଉଣୀ ପିନ୍ଧିକି ପୁରା।
ଆଉ ଆମେ ସମସ୍ତେ ବି ଏଇଠି, ଆଉ ସବୁ କପଡ଼ା ରହିଲା।
ହଁ ଅଛି।
ଆମେ ସମସ୍ତେ ବି ଏଇଠି ଏକାଠି ସିନା, କାହିଁକିନା କେହି କିଛି ଆମେ ଦେଖିନୁ ସେଥିପାଇଁକା।
ମୁଁ କହିଥିଲି ଚିନୁକୁ, ଚିନୁ ପୁରା ଭିଡ଼ିଓ କରିବାର ଥିଲା ସପିଂର, କିନ୍ତୁ ସେ କ'ଣ କହୁଛି ତାର ଭିଡ଼ିଓ ବହୁତ ପେଣ୍ଡିଂ ଅଛି, ସେ କେତେବେଳେ କ'ଣ ଆକୁ କରିବ, କେତେବେଳେ କ'ଣ ଛାଡ଼ିବ, ସେଥିପାଇଁକା ମୋତେ କହିଲା ତୁ କର। ତ ଏଇଟା ହେଉଛି ଆମ ପିହୁର, ଆମ ଲାଡର, ତାର ବ୍ଲାକ୍ରେ ବୋଉ ଚାହୁଁଥିଲା ବ୍ଲାକ୍ରେ ଛୋଟ ଛୋଟ ପ୍ରିଣ୍ଟ ହେଇଥିବ, ତ ଏଇଥିରେ ବ୍ଲାକ୍ର ପୁରା ଛୋଟ ଛୋଟ ପୋଲକା ଡଟ୍ର ଅଛି ପ୍ରିଣ୍ଟ।
ପିହୁ ଡାର୍ଲିଂ।
ତାର ବ୍ଲାକ୍ର ଗୋଟେ ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେଇଥିଲି, ମାନେ ପୁରା ହାଲକା ରେଗୁଲାର ୟୁଜ୍ ପାଇଁ କମ୍ଫର୍ଟେବଲ୍। ଏଇଟା ଗଣେଶ ପୂଜା ପାଇଁ ମୁଁ କହିଲି, ମୁଁ ସିଆଡ଼େ ପଠେଇଦେବି, ବୋଉ କହିଲା ନାଇଁ, ନେଇକି ଯିବ। ତ ଏଇଟା ଗଲା ସେ ଭାଇ ଭଉଣୀଙ୍କର।
ଏଇଟା ଏପଟୁ ଗଲା, ଏଇଟା ହଉଛି ମାମା।
ଏଇଟା ହଉଛି ତା ମାମାର।
ମାମୁଁକୁ ଦେ, ସବୁ ଫୋଲ୍ଡ କରିଦେବ। ମାମୁଁ ଫ୍ରିରେ ବସିଛି।
ତା ମାମାର ଏଇ ନାଇଟିଟା। ଏଇଟା ବି ଆମର ହାଟ ଭିତରୁ ମୁଁ ଆଣିଛି।
ହୁଁ, ଏଇଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି, ବଟ୍ ଟାସି କହିବ ମୋ ଦେହରେ ମିଶିଯିବ କି କ'ଣ।
ବାପା ବୋଉ ତ ସବୁବେଳେ କହିବେ ବ୍ଲାକ୍ କିସ୍, ବ୍ଲାକ୍ କିସ୍ର ଟିକେ ପ୍ରିଣ୍ଟ ଥିବ, ତା ପାଇଁ ନାଇଟି ଦିଅ। ବାପା କହନ୍ତିନି କି?
ହୁଁ।
ବୋଉ, ତତେ ଏଇଟା ଭଲ ଲାଗୁଛି? ଏଇଟା ନେଭି ବ୍ଲୁରେ ମାନେ ଫ୍ଲାୱାର ପ୍ରିଣ୍ଟ ହେଇଛି। କିଛି ନାହିଁ, ମାନେ କଲର କମ୍ କମ୍ ଲୋକ ଟିକେ ଡାର୍କ କଲର ପିନ୍ଧିଲେ,
ଆମେ ସେଇଆ କହୁ, ବଟ୍ ସେ ମାନେନି।
ହଁ, ସେମାନେ ଲାଇଟ୍ କଲର ପିନ୍ଧିଲେ କ'ଣ କି ଆମ କମ୍ପ୍ଲେକ୍ସନଟା ବେଶୀ ଡୋମିନେଟ୍ କରିବ ସେ କଲରଟା।
ଆମେ ଜବରଦସ୍ତ ତାକୁ କହୁ ତୁ ସବୁ କଲର୍ ପିନ୍ଧେ, ସେ କିନ୍ତୁ ମନା କରିବ ଖାଲି।
ମାନିବ, ଠିକ୍ ମାନିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ପିନ୍ଧିଦେବା, ଯାହା ମାନୁ ପିନ୍ଧିଦେବା। ତ ଏଇଟା ହେଲା ତା ମାମାର। ମାମୁଁ ଦେଇଦେ, ସବୁ ଫୋଲ୍ଡ।
କଣ୍ଟିନ୍ୟୁ।
ଏଇଟା ହେଇଗଲା।
ଆଉ ମାମୁଁକୁ ଦେଖ
ଜୋ।
ହଁ, ଆଉ ଏଇଟା
ଟିକେ ଗୋଟେ।
ମାମା ଶ୍ରୀ ଫୋଲ୍ଡ କରିବେ ବସିଛନ୍ତି।
ଏଗୁଡ଼ା ହେଲା ଇନର ଗୁଡ଼ା, ମାନେ ଆମ ତିନି ଭଉଣୀଙ୍କର ଇନର ଆଉ ପିହୁର, ତିନି ଭଉଣୀଙ୍କର ଇନର ରହିଲା ଆଉ ପିହୁର ରହିଲା, ହେଲା।
ଇନର ୱେର୍। ଇନର ଏକାଠି। ଆଉ ଏଇଟା କ'ଣ ଦେଖିବେ? ଇନର ବେଡ୍, ପେଟିକୋଟ୍।
ଆଉ ଏଇଟା ମୋ ବୋଉର ସାୟା ବ୍ଲାଉଜ, ବ୍ଲାକ୍ ମେରୁନ୍ ସାୟା। ଗୋଟେ ଗୋଟେ ବୋଉ କାହା ପାଇଁ ନଉଛି, ଆଉ ଏଇଟା ତାର ଖାଲି। ସେ ଯାହା କହିଥିଲା ମୁଁ ସେ ଅନୁସାରେ ଆଣିଦେଲି। ଏଇଟା ଗଲା। ତାପରେ ଏଇଟା ହଉଛି, ଏଇଟା ରହିଲା ଆପଣଙ୍କର ପାପୋଛ।
ଏଇ କଲରଟା ଭଲ
ଏଇ ଦିଟା, ଏଇ ସେଟା ବଢ଼ିଆ ତଳଟା। ହଁ, ତା ଦେହରେ ଟିକେ ଗ୍ରୀନ୍ ଅଛି ନା, ସେଥିପାଇଁ ଭଲ ଲାଗୁଛି।
ସେଟା।
ଲାଗୁଛି।
ଅଲଗା ଅଲଗା କଲର୍ସ ଅଛି।
କେତେ ଗୋଟେକୁ?
ହେ, ତୁ କହୁନୁ କେତେ
ମୁଁ ତ ଯାଇ କେବେ କିଣିଥିଲି ଆଉ।
କହ, କେତେ ଗେସ୍ କର।
50-60।
ତିନିଟାକୁ 100 ଟଙ୍କା।
ବଢ଼ିଆ ହେଇଛି।
ତିନିଟା। ଚିନୁ ଯାଇଥିଲା ଗାଁକୁ, ପାପୋଛ ବୋଉର କ'ଣ ଅଳ୍ପ ଅଛି, ବୋଉ କହିଲା କି ବୋଉର ଅଳ୍ପ ପାପୋଛ ଅଛି, ଆଉ କିଣିକି ନବା।
ମୁଁ ମୋ ଅର୍ଡ଼ରରେ ଆସିଛି, ମୁଁ ଦେଖିକି ଆସିଥିଲି।
ସେ ମତେ କହୁଥିଲା ବିଶାଲ ଯାଇକି ଆଣିବାକୁ, କ୍ରାଉନ୍ ପାଖ ଯୋଉ ଆଇଆରସି ଭିଲେଜର ବିଶାଲ, ସେଇଠୁ ଆଣିବୁ। ମତେ ଆଉ ଟାଇମ୍ ହେଲାନି, ମୁଁ ସେଇ ମାର୍କେଟରୁ ଧରି ପଳେଇ ଆସିଲି। ତ ଏଇ ହେଲା ତିନିଟାକୁ 100 ଟଙ୍କା।
100 ଟଙ୍କାରେ ବଢ଼ିଆ ହେଇଛି।
ତ ରେଗୁଲାର ୟୁଜ୍ ହବ, ଆଉ ମଝିରେ ମଝିରେ ବି ଅନଲାଇନରୁ ଆମେ ତା ପାଇଁ ପଠେଇ ଦଉ। ତ ଇଏ ଗଲା। ମୋର ଯାଇଥିଲି ମୁଁ ମାର୍କେଟକୁ ଫାଷ୍ଟ ଯାଇକିରି ମୁଁ ଭାବୁଛି କ'ଣ ନେବି, ହେଲା ମୋର କିଛି ମୁଣ୍ଡରେ ପଶିଲାନି, ମୁଁ କ'ଣ ନେବି କ'ଣ ନେବି। ତାପରେ ଦେଖିଲା ବେଳକୁ ପଳେଇଲି।
ଖାଲି ମାର୍କେଟକୁ ପଳେଇଛି।
ବୋଉର ବ୍ଲାଉଜ ଭାବିକି, ଗୋଟେ ବ୍ଲାକ୍ କଲର ବ୍ଲାଉଜ ଭାବିକି ଯାଇଥିଲି, ଦେଖିଲା ବେଳକୁ ଗଦେ ଜିନିଷ ଧରିକି ଆଇଲି। ଇଏ ହେଲା ସରିଲା ପାପୋଛ। ଆଉ ହଁ, ଏଇଟା ମେନ୍ ଜିନିଷ ଯାଇଥିଲି ବା ଏଇଥିପାଇଁକା। ବୋଉର ଚପଲ ଛିଡି ଯାଇଛି ବୋଲି ବୋଉ ମତେ ବାହାନା କରି କହୁଥିଲା, ମୋର ଅଠା ଲଗେଇଦେ ମୋ ଚପଲରେ ଏମିତି।
ସେ ଚପଲର ଅଠା ନା ନା, ସେ ଚପଲର ଅଠା ଲଗେଇଲେ ବ୍ୟବହାର ହବନି।
ବୋଉ ଡାଇରେକ୍ଟ କହିବନି, ବୋଉ ବାହାନା କରି କହିବ। କାଇଁ ତା ତଳ ଯୋଉ ନାହିଁ ସୋଲ୍ ଯୋଉ ତାର ହିଲ୍ଟା ବା ନାହିଁ ଗୋଟେ ଚପଲର ନା।
ଯେ ତୁ ତ କୁଆଡେ ଯାଉନୁ ବେଶୀ। ନାଇଁ ନା ନାଇଁ, ତାପରେ ଅଠା ଲଗେଇ କଣ କରିବ? ସିଏ କୋଉ ବେଶୀ
ହଁ,
ଇଏ ସେଇ ଲୁଡୁଲି ସେଇଠି ମାଡ଼ିକିରି ଚାଲିଛି।
ଯାଉଛି ଦିଟା।
ଫୋପାଡ଼ି ଦେଲ।
ନା, ଏଇଠି ଥୁଆ ହେଇଛି।
ଦେଖ, ଏଇଠି ଥୋଇଦେଲୁ।
ଏଇଟା ଦେଖନ୍ତୁ ମମିଙ୍କ ଚପଲ, ମମି ନା ପିନ୍ଧିକି ଦେଖେଇଦେବେ ସମସ୍ତଙ୍କୁ।
ବଢ଼ିଆ ହେଇଛି। ଏଇଟା କେତେ?
299 ଶ୍ରୀ ଲେଦରରୁ। ଏଇଟା ବହୁତ କମ୍ଫର୍ଟେବୁଲ ଅଛି, ନରମ ଅଛି। ବୋଉ ଟିକେ ପିନ୍ଧିଲୁ।
ହଁ, ଘରେ ଥୁଆ ହେଇ ପୂଜା ହେଇ ଫୋପଡ଼ା ହବ।
ହଁ, ତୁ ଏଇ ଖୋଳଟା ନବୁ, ଆରି ଭିତରେ ରଖିଦେବୁ ପ୍ୟାକେଟ କରିକିରି। କୋଉ ଅକଳେ ସକାଳେ ସେ ବାହାରୁଛି କୁଆଡେ ଟିକେ, ଆଉ ଭୁବନେଶ୍ୱର ଆଇଲେ ଟିକେ ଯାହା ଟିକେ ଦରକାର ପଡନ୍ତା।
ଆଉ ସେଠି କେତେବେଳେ ବେଳେ ଅଧେ ଯାଏ, ଯାଏନି ରେଗୁଲାର।
ଆଉ ବୋଉ ତ ପଳେଇବ, ବୋଉକୁ ନେଇକି ଆମର ବହୁତ ପ୍ଲାନିଂ ଥିଲା କୁଆଡେ କୁଆଡେ ନେଇଯିବୁ। ବୋଉ ତ ଏମିତି ଅଣ୍ଟା ବଙ୍କା କରି ଚାଲୁଛି ଯେ ଆଉ କୁଆଡେ ସେ ଯିବନି, ଡର ଲାଗୁଛି ଆମକୁ ତାକୁ ନବାକୁ କୁଆଡେ।
ତାକୁ କୁଆଡ଼େ ନେବାକୁ ଡର ଲାଗିବ। ତାକୁ କୁଆଡ଼େ ଡାକିବାକୁ ଇଚ୍ଛା ହଉନି, ବୋଉ ଚାଲ ଯିବା କି କ'ଣ।
ଛାଡ଼ିଗଲା ନା।
ନାଇଁ, ନେଲପଲିସ୍ ଶୁଖିନି।
ହଁ, ଶୁଖିଯାଇଛି, ଶୁଖିଯାଇଛି।
ହୁଁ, ବଢ଼ିଆ ଦେଖାଯାଉଛି।
ଏଇ ଜାଗାଟା ଟାଇଟ୍ ହେଇକି ରହିବ ଏମିତି ହେଲା। ବୋଉର ଚପଲ କେମିତି ଲାଗୁଛି ମତେ ସିଓର ସିଓର କମେଣ୍ଟ କରି କହିବେ ଆମମାନଙ୍କୁ, ଯୋଉଠି କହିପାରିବେ, କୁହୁ ଆଣ୍ଡ ମାମା କି ଦୁନିଆରେ କି ସ୍ମାଇଲ୍ ୱିଥ୍ ମାନା, ଯୋଉଠି କହିପାରିବେ। ଆପଣଙ୍କୁ ୟା ଭିତରୁ ଯାହା ଭଲ ଲାଗିଲା, ଆପଣ ଦିଟାଙ୍କ ଚ୍ୟାନେଲ ଆମରି ଘରର, ଆପଣ ଯୋଉଠି କହିପାରିବେ।
ହୁଁ, ସବୁଠି କହିଦେବେ।
ତ ଗଲା ବୋଉର ଚପଲ ଗଲା।
ଚପଲ ମେନ୍ ଜିନିଷ।
ଆଉ
ଆଉ ସବୁ ଏଇ ସବୁ।
ଇଏ ହେଲା ବାପାଙ୍କର ମେଡିସିନ, ବାପା ଯାହା କହିଥିଲେ।
ହୁଁ,
ଆଉ ଏସବୁ ହେଲା କସ୍ମେଟିକ ଆଉ ଖାଇବା ଜିନିଷ।
ଇଏ ସବୁ ହେଲା ଟୁକୁରୁ ମୁକୁରୁ, ମୁଁ ଯାହା କହେ।
କସ୍ମେଟିକ, ହଁ, ଟୁକୁରୁ ଏଇଟା ଦେଖନ୍ତୁ, ପିହୁ ପାଇଁ ବୋଉ କହିଥିଲା ଏମିତି ରେଗୁଲାର ୟୁଜ୍ ପାଇଁ, ତା ମାନେ ସବୁବେଳେ ସୁନା ତ ଆଉ ପିନ୍ଧିବନି, ଏମିତି ଆଣିବୁ କିଛି 5-6ଟା। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ଇୟରିଂ କିଛିଟା ହେଲା।
ସେଟା ଆପେଲ ନା ୱାଚ୍।
ଆଉ ଏଇଟା ହେଲା ଆମେ କହୁ tip top clip, tip top clip.
କୋଉଟା?
ଆଉ ଏସବୁ ରବର ବ୍ୟାଣ୍ଡ, ଏ ଗୋଟେ, ଇଏ ଗୋଟେ, ଏ ଗୋଟେ, ଇଏ ଗୋଟେ ହେଲା।
କଣ?
ଆଉ ତାର ବିନ୍ଦି।
ୱାଚ୍ ବାଲା।
ଆଉ ଗୋଟେ ପାନିଆ କୁଆଡ଼େ ଗଲା ଆମର?
କାଇଁ
ଏଇଠି ଦେଖନ୍ତୁ ନେଲ୍ ପଲିସ୍, ଦି ତିନିଟା ନେଲ୍ ପଲିସ୍। ଏ ରହିଲା ଅଳତା, ଏ ରହିଲା ଚୁଡ଼ି, ହେଉଛି ପିହୁର ମାମା ପାଇଁ, ମୋ ମଝିଆଣୀ ଭଉଣୀ ଜିନୁ ପାଇଁ ହେଲା ଚୁଡ଼ି।
ଏଇ ଆଉ
ହଁ, ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଏମାନେ ଡାଉଟ୍ କରୁଛନ୍ତି ତା ହାତ ଟିକେ ମୋଟାଳିଆ ହବ କି ନାହିଁ। ନହେଲେ ମୁଁ ଆଣିବି ଚେଞ୍ଜ କରିକି। ବାପା ଆସିବାର ଅଛନ୍ତି, ବାପାଙ୍କ ହାତରେ ବି ଦବୁ।
ଗଣ୍ଠି ହାତ।
ହେଲା, ଆଉ ଏଇଟା, ହଁ,
ଏଇ ଗୋଲ୍ଡେନଟା ନା? ଏଇଟା ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର।
ତା ଷ୍ଟାଇଲଟା ଗୋଟେ ଅଲଗା।
ଏ ହେଲା ପିହୁର ମାମା, ମୋ ଭଉଣୀ, ମଝିଆଣୀ ଭଉଣୀ। ଇଏ ହେଲା ଆମ ଘର, ଦେଖେଇବି କାହା ପାଇଁ ଏ ବୋଉ ନଉଛି, କାହାକୁ ଦବ ସେଠି ଦେଖେଇବି ମୁଁ ଗଲେ। ଇଏ ହେଲା ଚାରିଟା ଚୁଡ଼ି। ଆଉ ଇଏ ହେଲା ମାତାଶ୍ରୀଙ୍କ ପାଇଁ। ବଟ୍ ଚିନୁକୁ ଏ ଚୁଡ଼ି କ'ଣ ବହୁତ ଭଲ ଲାଗୁଛି। ବୋଉ କହୁଛି କାହିଁକି ମୋର ଅଛି, ତୁ ତାକୁ ଦେ। ତ ଏଇଟା ବୋଉ କହୁଛି ନବନି, ଏଇଟା ଚିନୁକୁ ହିଁ ଦିଆହବ। ବୋଉ କହୁଛି ମୋର ଚୁଡ଼ି ଅଛି, ତାର ପସନ୍ଦ ହେଉଛି, ତୁ ଏଇଟା ଦେଇଦେ ତାକୁ। ତ ଏଇଟା ମୁଁ କିନ୍ତୁ ବୋଉ ପାଇଁ ଆଣିଥିଲି।
ବୋଉ କହୁଛି ମୋର ଥୁଆ ହେଇଛି ସେଠି।
ଦି ମୁଠା ଥୁଆ ହେଇଛି ଆଉ ସେଇ ଚୁଡ଼ି।
ହଁ, ଦି ମୁଠା ଥୁଆ ହେଇଛି।
ବଢ଼ିଆ ହେଇଛି ଏଇଟା ଗ୍ରେରେ।
ଆଉ ଏଇଟା ଆଉ ମୋ ମାଉସୀ, ମୋ ଫୋର୍ଥ ମାଉସୀ ଏଇଟା କହିଥିଲା, ନାଇଁ ଫୋର୍ଥ, ହଁ, ମୋ ଫୋର୍ଥ ମାଉସୀ ଏଇଟା କହିଥିଲା ଦେବା ପାଇଁ, ତା ପାଇଁ ଏଇଟା ଯାଉଛି।
ଭାଇ ଗୁଡ଼େଇ ଦେ। ହୁଁ।
ଆଉ ଏ କିଛି ଚୁଡ଼ି ବୋଉ ତାର କାହାକୁ ଦବ କ'ଣ କରିବ ସେ ଗାଁକୁ ଗଲେ ଡିସାଇଡ଼୍ ହେବ। ବଟ୍ ବୋଉ ଏଗୁଡ଼ା ନଉଛି। ଏଇଟା ଦେଖନ୍ତୁ କିଏ ଆଣିଛି,
ସ୍ପେଶାଲ।
କସ୍ମେଟିକ୍ ଦୋକାନରେ ଠାରୁଛି। ଏଇଟା ନେବି, ଏଇଟା
ଠାରୁଛି, ଖାଲି ଠାରିବ, କଥା କହିବନି।
ଡିଓ ପରଫ୍ୟୁମ୍, ତାକୁ ଡିଓ ପରଫ୍ୟୁମ୍ ଏଇଟା ଗୋଟେ, ସିଏ ଗୋଟେ ତାର ଏଇଟା ଆଣିଛି ହେଲା। ଆଉ ଏଇଟା ଜୋଜୋ ପିହୁଙ୍କ ପାଇଁ ପାଉଡ଼ର ଆଉ କ୍ରିମ୍। ଆଉ ଏଇଟା ହେଲା ନେଲ୍ ପଲିସ୍ ରିମୁଭର ୱାଇପ୍ସ।
ୱାଇଫ।
ଆଉ ଇଏ ହେଲା ଦେହ ଲଗା ସାବୁନ। ଏଗୁଡ଼ା ସବୁ ବୋଉ କିଛି କହିନି, ମୁଁ ମୋର ନେଇଯାଇଛି।
ଆମର
ଆଉ ଇଏ ସାମ୍ପୋ, ମାମୁଁ ଭାଣିଜୀ ମାଡ଼ ହୁଅନ୍ତି, ମୁଁ କହିଲି ମାମୁଁ ଆଉ ଭାଣିଜୀ ତମେ ଦି ଜଣ ବାଣ୍ଟ କରିକି ପ୍ୟାକେଟ୍ ନେଇକି ଲଗେଇବ, ପିହୁ ଆଉ ଇଏ। ଆଉ ଏ ଦୁଇଟା ପାନିଆ ବୋଉ ତାର କ'ଣ ନଉଛି।
ସେ ଆଉ ଗୋଟେ ଷ୍ଟାଇଲ୍ ନା କେନ ସେଇ ଭିଡ଼ିଓ କରିଦେବା
ଆଉ ଗୋଟେ କ୍ଲିପ୍ ଜିନୁ ପାଇଁ ସରିଲା ହେଲା ଏତିକି।
ଆଉ କ୍ଲିପ୍ କ୍ଲିପ୍
ସେ ପୁରେଇଦେବା।
ହଁ, ମେନ୍ ମେନ୍ ଜିନିଷ ଆସିଗଲା।
ମେନ୍ ଜିନିଷ।
ବୋଉ କହିଥିଲା, ବୋଉ କହିଲା ଏମିତି ଯୋଉ କ୍ଲିପ୍ ଲଗା ହବ ସେଇଗୁଡ଼ା ଆଣିବୁ ହେଲା। ମୁଁ ରବର ବ୍ୟାଣ୍ଡ ଆଣିଲି, ଏମିତି ଆଜି ମାର୍କେଟରୁ ଆଣିଛି। ଏଇଟା ଗୋଟେ ମୋତେ ଭଲ ଲାଗିଲା, ଏମିତି କୁହୁର ଗୋଟେ ରେଡ୍ କଲର୍ ଅଛି, ମୋତେ ବହୁତ ଭଲ ଲାଗେ, ସେଇଟା ଫେଭରେଟ୍। ତ ତା ପାଇଁ ଗୋଟେ ଏଇଟା ନେଇଲି, ବହୁତ ଭଲ ଲାଗୁଛି, ତା ପାଇଁ ନେଇଲି। ଆଉ ଏଇ ଦୁଇଟାରୁ କୁହୁର ଗୋଟେ ଆଉ ପିହୁର ଗୋଟେ। କୁହୁ କହୁଛି ଏଇଟା ନବ ନାଇଁ।
ତା ଷ୍ଟାଇଲଟା କେମିତି? ତା ଷ୍ଟାଇଲଟା କେମିତି?
ଆଉ ଏ ଦୁଇଟା ହେଲା ପିହୁର। ହଁ, କଲର୍ ଚେଞ୍ଜ ହେଇଯିବ। ଏତିକ ସବୁ ଗଲା, ମାନେ କ'ଣ ସଜବାଜ ଜିନିଷ, ଚପଲ, ଡ୍ରେସ୍ ଯାହା ଗଲା। ଆଉ ଇଏ ରହିଲା ଖାଇବା ଜିନିଷ। ମୁଁ ଫଟାଫଟ ଭିଡ଼ିଓ ବଡ଼ ହେଇଯିବ, ତେଣୁକରି ଏନ୍ଜୟ ସିଓର କରିବେ।
ଏବେ ଆସିଲା ପେଟ ଉପରେ କଥାବାର୍ତ୍ତା।
ଟୋଟାଲ ସମସ୍ତେ ଦେଖନ୍ତୁ କେତେ ଇଏରେ ଆସି ବସିଛନ୍ତି, କ'ଣ କହିଲେ ତାଙ୍କର ସବୁ ଏକ୍ସାଇଟମେଣ୍ଟରେ ଆସି ବସିଛନ୍ତି ସପିଂ ଦେଖିବେ ବୋଲି, ସବୁ କାମ ଛାଡ଼ିକି।
ସବୁ କାମ ଛାଡ଼ିକିରି ଆସିଛି।
ଏଇ କ'ଣ କରୁଛୁ?
ନାକୁ।
ସେ କିଛି କରିନି, ସେ ଓଲଟା ପଲଟା କରୁଛି। ଆଉ ଏଇଟା ବୋଉ କ'ଣ କହିଥିଲା ଜୋଜୋ ପାଇଁ କେକ୍ ନବ ବୋଲି ଏମିତିଆ, ସେଥିପାଇଁ ନଉଛୁ ଏ କେକ୍।
ହଁ,
I ଆଉ ଜୋଜୋ ପିଉ ସେ ସମସ୍ତେ ଯିଏ ଯାହା ଖାଆନ୍ତୁ, ମୁଁ ଖାଲି କହିଦେଉଛି ନାଁ ଗୁଡ଼ା। ଆଉ ଏ ବିସ୍କୁଟ ଚିନୁ କ'ଣ କହିଲା ତାଙ୍କ ଘରେ, ମାନେ ଆଙ୍କ ଘରେ ଏଇ ବିସ୍କୁଟ ସବୁ ଭଲ ପାଉଛନ୍ତି ବୋଲି ସେଥିପାଇଁ ଏଇଠି ଦୁଇଟା ପ୍ୟାକେଟ୍ ଆଣିଲି।
ଆଙ୍କ ଘରେ।
ଆଉ ଏଇଠି ରହିଲା ମିକ୍ସଚର, ଏଇଠି ରହିଲା ଢେର ସାରା ଆତ ହେଲା, କଣ୍ଟଲ 1.5 କିଲୋ ଖଣ୍ଡେ ଆତ ଟାଣ ଟାଣ ମୁଁ ଆଣିଛି।
ଆମ ବୋଉ କହିବ କଣ୍ଟଲ।
ହଁ, ଆଉ ଇଏ ରହିଲା ବାପାଙ୍କ ପାଇଁ ଆମ୍ବ। ବୋଉ କହିଥିଲା ସେ ଯୋଉ ଗ୍ରୀନ୍ ଗ୍ରୀନ୍ ଆମ୍ବ ଗୁଡ଼ା ବଡ଼ ବଡ଼ ସେଇଟା ନେବା ପାଇଁ, ବଟ୍ ସେଇଟା ଆଉ ଏଇଟା ଏଠି ତ 100 ଟଙ୍କା ଲେଖା, ଏକ ନମ୍ବର ହାଟରେ 70 ଟଙ୍କା ଲେଖା କିଲୋ, 1.5 କିଲୋକୁ 100 ଟଙ୍କା।
କଣ୍ଟଲ ଏବେ କେତେ?
ତ ସିଏ ରହିଲା କଣ୍ଟଲ। ଆମ ବୋଉ କଣ୍ଟଲ କ'ଣ ପାଇଁ କହେ ମୁଁ ବି ଆଜି ଯାଏଁ ଜାଣିନି। ସେଇଟା ଆତ। ଇଏ ରହିଲା ଆମ୍ବ ବାପାଙ୍କ ପାଇଁ ହେଲା। ଆଉ ଇଏ ରହିଲା କ'ଣ ଚିପ୍ସ, କୁରକୁରେ ଏଗୁଡ଼ା ସବୁ।
ଚିପ୍ସ, କୁରକୁରେ ଏସବୁ। ହଁ,
ଆଉ କାଲି ବାଟରେ ବୋଉ ଗଲାବେଳେ ତାର କ'ଣ ନବ, ଆଉ ମାନେ ମିଠା ଫିଠା ନବ, ଆଉ କିଛି ନାହିଁ, ସିଧା ପଳେଇବୁ, ଆଉ କିଛି ନାହିଁ ହେଲା।
ମିଠା।
ତ ରହିଲି ଆଜିର। ଆଉ କ'ଣ ବାକି ରହିଗଲା କି? ସବୁ ଆସିଗଲା? ସେଥିରେ କ'ଣ ଅଛି?
ଏ କିଛି।
କିଛି ନାହିଁ।
ସବୁ ଦେଖାହେଇଗଲା, ସବୁ ଦେଖା।
ତ ଏଇଆ ହେଲା ସପିଂ ଜିନିଷ ଏଇଆ। ଆଉ ମୁଁ ଭାବୁଛି ଢେର ସାରା ଢେର ସାରା ଏନ୍ଜୟ କରିକି ଦେଖିବେ, ଫୁଲ୍ଲି ଫୁଲ୍ଲି ଏନ୍ଜୟ କରିବେ। ଆଉ ଚାଲିଛି। ଆଉ ଯୋଉଟା ଚୁଡ଼ି ଫୁଡ଼ି ସାଇଜ୍ ନେବ ବାପାଙ୍କ ହାତରେ ବୋଉ ପଠେଇବ, ଆମେ ଚେଞ୍ଜ ଚାଞ୍ଜ କରିକିରି ପୁଣି ଥରେ ପଠେଇଦେବୁ।
ଏ ସେ ବେଗରେ ସେ ପା ପୋଛା ତଳକୁ ରଖ।
ତ ହଁ, ସଜାଡ଼ିବୁ ତ ଏଇନା ବସି ସବୁ ସଜାଡ଼ି। ମୋ ବୋଉ ଏଇନା ତାର ସଜାଡ଼ିବ, ନେଲ୍ ପଲିସ୍ ସେ ଲଗେଇ ସାରିଲାଣି, ମୋ ପୁରା ରେଡ଼ି ହେଲାଣି। ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ। ଟୋଟାଲ ଫ୍ୟାମିଲି କେବଳ ରାୟ ତୁମି
Bye bye, like, comment,
Bye bye.
ଆରେ ମା ବା କଣ କହୁଛି, ଇଏ ବାଏ ବାଏ କରୁଛି।
share, subscribe.
କଥା କହିଦେଲେନି, ବାହାରିଲେ ଜଲ୍ଦି ଏଣ୍ଡ କର, ତାଙ୍କର ପ୍ରୋଗ୍ରାମ ଚାଲିଛି ଅଲଗା ହେଲା।
ସେ ଆପଣ ମାନଙ୍କୁ ବିଦା କଲେଣି ଜଲ୍ଦି।
ତ ଏଇଠି
ସେଟା ପାର୍ଟ 2 ରେ ପୁଣି ଦେଖିବି ହେଲା।
ଓକେ।
ତ ସପିଂ ଜିନିଷଟା କେମିତି ଆପଣଙ୍କୁ ଲାଗିଲା ମୋତେ ସିଓର ସିଓର କମେଣ୍ଟରେ କହିବେ। ଆଉ ବୋଉ ପଳେଇବ, ବୋଉକୁ ବିଦାୟ ଦେଇ ଦିଅନ୍ତୁ। ବୋଉ ଆଉ ଏଇ ଆ ପର ବ୍ଲଗ୍ରେ, ମାନେ ଆମମାନଙ୍କ ବ୍ଲଗ୍ରେ ବୋଉ ଆସି ନପାରେ ହେଲା।
ଆସି ନ ପାରେ ବୁବୁ, ବାଏ।
ବୋଉ ବାଏ କରିଦେ। ବୋଉ କହୁନୁ।
କହୁନୁ ଆମ ପାଇଁ କ'ଣ କହିଲୁ ତାଙ୍କୁ ସବୁ ସାଙ୍ଗମାନଙ୍କୁ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ଭଲ ପାଇବେ।
ବାଏ। କଣ
କଣ ମୁଁ ତ ଏତେ କଥା ଜାଣିନଥିଲି, ଆସିଲା ପରେ ବହୁତ କିଛି ଜାଣିଲି ଏମାନେ କ'ଣ ସବୁ ଭିଡ଼ିଓ କରୁଛନ୍ତି ବୋଲି।
ସେ ଭିଡ଼ିଓ ବିଷୟରେ କିଛି ବୋଉ ଜାଣିନଥିଲା, ଆମେ ତାକୁ ବହୁତ କଥା ବତେଇ ଦେଇଛୁ, ଭିଡ଼ିଓ କ'ଣ, କାହିଁ କରୁଛୁ କ'ଣ, ଆଉ କେମିତି ସବସ୍କ୍ରାଇବର କିଏ, ଆଉ କେମିତି କ'ଣ ସବୁ ବୋଉକୁ ଆମେ ଶିଖି ଦେଇଛୁ। ସେ ଯାହା ଯାହା ବୁଝିଛି ସେ ଅନୁସାରେ ବାସ୍ ଜାଣେ, ଖାଲି ମାନେ ଗୋଟେ ଭିଡ଼ିଓ କରୁଛନ୍ତି ଭଲ। ଆଉ ତ ଏଇଆ ହେଲା ଫାଇନାଲି।
ମୋ ଦି ଝିଅ ଯାକ ଭିଡ଼ିଓ କରିଛନ୍ତି, ପିଲାମାନେ, ଝିଅମାନେ, ପୁଅମାନେ ସମସ୍ତେ ଦେଖୁଥାଅ,
ଦେଖୁଥିବେ ଆଉ ଲାଇକ୍ କରିଦେବେ, ଭଲ ପାଇବା ଦେବେ କହୁନୁ।
ମୋ ବୋଉ ବଢ଼ିଆ କଥା କହିଲା।
ଭଲ ପାଇବା ଦେବେ।
ହୁଁ, ବଢ଼ିଆ କଥା କହିଲା ମୋ ବୋଉ।
ତ ମୋ ବୋଉ କହିଲା, ବୋଉ କଥାରେ ଆମ ଦି ଜଣଙ୍କ ଚ୍ୟାନେଲକୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। Bye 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 bye. Chinu ପଛରେ ଲାଇକ୍ ଦେଖାଉଛି ତାର ହେଲା।
ମୁଁ ବି ଏଇଠି କହୁଛି। ମୋ ଭାଇ ବି ଟିକେ ଲାଷ୍ଟ ଟାଇମ୍ କ'ଣ କହିଦିଅ। ମୋ ଭାଇ ବି ପଳେଇବ। ବସ ବସ ଭାଇ, ଫିଲ୍ମ ଅଭି ବାକି ହେ, ଫିଲ୍ମ ଅଭି ବାକି ହେ।
ହଁ, ବିଲିକିରି ବସିଛି।
ହଁ ଭାଇ ପଳେଇବ, କ'ଣ ଟିକେ କହିଦିଅ।
ପଳେଇ
କହ, ଆମ ପାଇଁ କଣ କହୁନୁ, କହ
ଟାଟା।
ଚାଲିଲା।
କହ, ଇଏ ସାଙ୍ଗମାନଙ୍କୁ କଣ କହ।
କହୁନୁ ମୋ ଦେଇମାନଙ୍କ ଚ୍ୟାନେଲ ବହୁତ ସାରା ଦେଖ ଆଉ ସବସ୍କ୍ରାଇବ୍ ଲାଇକ୍ କର
ହଁ, ସେୟା ତ।
ଆଉ ଏମିତି ଭଲ ପାଇବା ଦିଅ। ଆମେ ଏମିତି ଆସିଥାଉ ଆମ ଦେଇଙ୍କ ପାଖକୁ, କେକ୍ କାଟୁ, ବାର୍ଥଡେ କରୁ, ଖାଉ ପିଉ।
ପାଟିରେ ନ କହିକିରି
ବୋଉ ତା ରାଗିଆ ଛାଡ଼ିଲାନି। ବୋଉ ଲାଷ୍ଟ ଟିକେ ରାଗିଦେଲା। ହୁଁ।
ତ ଏଇନା ସିଏ ତାର ଏଇନା ସବୁ ସଜାଡ଼ିବ ବାବୁ, ଏଇନା ସବୁ ତାକୁ ତାର ପ୍ୟାକ୍ କରିବ।
ହଁ, ତାର ପ୍ୟାକିଂ କରିବ, ସେଠି ଧରିଛି ସବୁ।
ଆଉ ଆମେ ଚାଲିଲୁ, ନେକ୍ସଟ ଗୋଟେ ବ୍ଲଗ ଆସିବ ବଢିଆ ଆମର, ଆଉ ସେତିକିବେଳେ ପୁଣି ନେକ୍ସଟ ବ୍ଲଗରେ ମୁଁ ଦେଖା କରିବି।
ଆଉ ଗୋଟେ ରାତିରେ ଅଛି, ରାତିରେ ଅଛି କଣ ଗୋଟେ?
ହଁ, ଛାଡ଼, ସେ ସବୁ ଦେଖିବେ ତ ଆଉ କ'ଣ।
ହଁ, ଏ ନାଇଁ, ସରପ୍ରାଇଜ କହନି। ଏବେ ଏଇ ସରିଲା, ଏବେ ମୋର ଏଇଠି ମୁଁ ଚାଲି, ଏଇଠି ପ୍ୟାକଅପ୍ ହେଲା, ମୁଁ ଚାଲି ପୁଣି ନୂଆ ବେଶ ହେଇକିରି ଆସିବି।
ଏ ସେଠି କ'ଣ ଯୋଉ ପ୍ୟାଣ୍ଟ ପଡ଼ିଛି
Bye bye.
ହଁ,
ହଁ, ରଖା ହବ।
ହଁ, ଏଇଟା
ମୋ ବୋଉର ଜିନିଷପଟା ହଜିଯିବ ବୋଲି ତାର ପୁରା ଗୋଟଉଥିବ ସବୁ।
ଦେ ଦେ।
ମୋ ବୋଉର କୋଉଠି,
କାଳେ ଭୁଲିଯିବି, ସେଠି ଗଲାବେଳେ କାଳେ କିଏ କାନ୍ଦିବ, ମୋ ପାଇଁ କିଛି ଆଣିନୁ।
ବୋଉର କୋଉ ଜିନିଷଟା ତା ଘରୁ ମିସିଂ ହେଲା ମାନେ ତା ମୁଣ୍ଡ ବାଇଆ,
ହଁ, ଘରୁ ଗୋଟେ ତାଟିଆ ଗିନା ଗ୍ଲାସ୍ ହଜିଗଲେ ତା ମୁଣ୍ଡ ପାଗଳ ହେଇଯିବ।
ମୁଣ୍ଡ ବାଇଆ ମାନେ ସେ ଖୋଜି ଖୋଜି ଆଣିଦବ, କିନ୍ତୁ ତା ଜିନିଷ ତା ଜାଗାରେ ରଖିବ। ତାକୁ ସେ ପୁରା ମାନେ କଣ କହିଲେ ତାର
ନା, ତାପରେ ବି ଆଉ ଗୋଟେ କଥା, କାହା ଜିନିଷ ବି ସେ ରଖିବନି ଘରେ।
କାହା ଘର ଗିନା କିଲେ ତାକୁ ହଉଛି କେମିତି ତାଙ୍କୁ ଗିନା ତାଟିଆ ତାଙ୍କ ଗିନା କାଳେ ହଜିଯିବ, ସେ କାଳେ ଖୋଜୁଥିବେ, ଏ କହିବ ସେ କାଳେ ଖୋଜୁଥିବେ, ତାଙ୍କ ଗିନାଟା ରହିଯାଇଛି।
ହଁ, କେମିତି ଦେବି, କେମିତି ଦେବି।
ତରକାରୀ ପତ୍ର ଯାହା ଦେଇକିରି ତାଙ୍କ ଗିନା ତାଙ୍କ ଘରେ ଦବ, ଆଉ ତା ଗିନା ଯାହା ଘରେ ରହିଛି ଆଣିବ ବୋଲି ବାଟ ତ ପାଇବନି ହେଲା। ମାନେ ମୁଣ୍ଡ ଖରାପ କରିଦବ ସମସ୍ତଙ୍କର। ଗିନାଟା ମିଳୁନି ଭାଇ, ଗିନାଟା ମିଳୁନି ବୋଲି ତ ଛାଡ଼, କଣ କହିବ ବୋଉ କଥା, ଆହୁରି କିଛି କହିପାରୁନି, ବହୁତ କିଛି ଆଉ ରହିଗଲା, ହେଲାନି, ଆଉ ଛାଡ଼ନ୍ତୁ, ଚାଲୁ।
ହୁଁ, ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି ତମର।
Bye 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 bye, ବଡ଼ ହେଇଗଲା।